ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି।
ମହାବୀର। ଆଉ ଜଣେ ଆସିଲା, ଇଏ ହେଲା ଅରୁଣ ପ୍ରକାଶ, ଇଏ ଏଇଠିକା ଲୋକ। ଅରୁଣ, ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ଆଣ। ହଁ, ସଇଚ ଚଇଚ ଭାଇମାନେ ଚଇଚ।
ଭାଇ।
ଭାଇମାନେ।
ଭାଇମାନେ।
ସବୁ ଭଲ ତ?
ସବୁ।
ଭଲ ତ?
ସବୁ ଭଲ ତ।
ନମସ୍କାର।
ନମସ୍କାର।
ଆଉ ଖାଇସାରିଲଣି?
ହେଁ?
ଚଇଚ, ଖାଇସାରିଲଣି?
ଖାଇସାରିଲଣି।
ହଁ, ତ ତମେ ହଗିଛ?
ତମ
ତମେ ହଗିଛ?
ତମେ ହଗିଛ।
ହଁ, ଆଉ ଯଦି ନ ହଗିଛ?
ହାଜିତି ନ ହଗିଛ।
ଗୁଣ୍ଡି ଟିକେ ଖାଇଦବ।
ଗୁଣ୍ଡି ଟିକେ ଖାଇଦବ।
ହଗିଦବ।
ହଗିଦବ।
ହଁ, ଟାଟା।
ଟାଟା।
ଚିକେନ ହେଲା ସଇଲା, ଖାଲି ପାଣି ଗଢ଼ା ହେଉଛି, ତା ଦେହରେ ଟିକେ ଲୁଣ ହଳଦୀ ପକା ହବ, ଗୋଳା ହବ। ରହିଥା, ମୁଁ ଦଉଛି ଲୁଣ ହଳଦୀ, ରହିଥା। ହଳଦୀ ପକେଇକି ଗୋଳେଇ ଦବା, ଆଉ ଟିକେ ସୋରିଷ ତେଲ ବି ପକେଇବା। ମୁଁ ହେଲି କଲିକତା ରୋଷିଆ, ମାନେ ବହୁତ ବଡ଼ ରୋଷିଆ ଗୋଟେ। ମୋ ନାଁ 54 ଖଣ୍ଡ ଗାଁର ମୋ ନାଁ ହୁଲଦୁଲ ଅଛି। ଯଦି ଆପଣମାନଙ୍କର କାହାର ବାହାଘର ମାହାଘର ହୁଏ, ତାହେଲେ ମୋତେ ଡାକିବେ ରୋଷେଇ କରିବା ପାଇଁ, ମୁଁ ରୋଷେଇ କରିବି। ବେଷ୍ଟ ରୋଷେଇ ଚିକେନ୍ କରିବି, ମାନେ ଆଙ୍ଗୁଳି ମାଙ୍ଗୁଳି ଚାଟି ପକେଇବେ, କାମୁଡ଼ିକି ଖାଇଯିବେ, ଝଗଡ଼ା ମଗଡ଼ା ବି ହେଇଯାଇପାରେ, ଗ୍ୟାରେଣ୍ଟି ନାହିଁ। ଆଉ ଜଣେ ଖାଲି ଆସିକି ଲୁଚିକି ଦେଖୁଛି, ଲୁଚିକି ଦେଖ। ଚିକେନଟା ଗୋଳା ହେଇଗଲା, ଭଲସେ ଗୋଳେଇ ଦେ, ଏଇଭଳିଆ କରିଦେ, ସେ ହେଇଯିବ। କ'ଣ ଚୋକାଟା ଏମିତି ହେଉଛି? ଏଇଟା ହେଉଛି ବ୍ୟାଚଲର ଲାଇଫ୍। ଡ୍ୟୁଟିରୁ ଆସିବୁ, ଖଟିବୁ, ଫେରେ ରୋଷେଇ କରିବୁ, ଖାଇବୁ, ଗାଧେଇବୁ, ବାସନ ଧୋଇବୁ। ଭାରି ଚିଟା, ଭାରି ଚିଟା, ମୁଣ୍ଡ ଗରମ ହେଇଯାଉଛି। ଚିକେନ୍ ଗୋଳେଇ ହେଇଗଲା, କଡ଼ା ବସେଇବା, ଚିକେନ୍ ଷ୍ଟାର୍ଟ କରିବା। मतलब इधर का लैंग्वेज पूरा मालूम है, मलयाली फुल A to Z। एंदाड़ा कौन सा लैंग्वेज है? କଡ଼ା ପୁରା ଗରମ ହେଇକି ଧୂଆଁ ହେଇଗଲାଣି, ଧୂଆଁ ଗାଣ୍ଡି ନାଲା। ଚିନି ପକେଇଲେ ଚିନି ପୋଡ଼ିଯିବ, ଜଳିଯିବ। ଡାଲଚିନି, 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 ଡାଲଚିନି ନାହିଁ। ଛିଟିକି ଛିଟିକି। ତେଲ ଟିକେ କମ୍ ହେଇଗଲା ଲାଗୁଛି। ମନେ ରିଫାଇନ୍ ତେଲ ଢାଳି ଦେଇଛି। ପିଆଜ ଟିକେ ଲୁଣ ଛିଞ୍ଚି ଦେବା, ଲୁଣ ଟିକେ ଛିଞ୍ଚି ଦେଲେ ପିଆଜଟା ଶୀଘ୍ର ମରିଯିବ। ଅଣ୍ଡା ଟିକେ
ଏଡିଏସ୍ ବୋଧେ ପୁରୀ ରହୁଛି।
ଥଣ୍ଡା ଟିକେ ହେଇଯାଇଛି। ଏଡିଏସ୍ ମୁଁ ଜାଣିନି। ଏଡିଏସ୍ ପୁରୀ ବେଳାଭୂମିରେ ତ ନେଭି ଡେ ଯୋଉ
ଏଇଟା ଏଡିଏସ୍
ନେଭି ଡେ ପାଳନ ହଉଥିଲା। କୋଉଟା ଏଡିଏସ୍ ଭ୍ୟୁ?
ଏଡିଏସ୍ ଭ୍ୟୁ।
କିଏ କହିଲା ନାଇଟ୍ ଭ୍ୟୁ ଲେଖା ହେଇଛି ଏଡିଏସ୍?
ନାଇଟ୍ ଭ୍ୟୁ ଲେଖା ହେଇଛି, ଏଇଟା ଏଡିଏସ୍।
ହେଇଥିବ, ମୁଁ ଜାଣିନି। SMS ଆସି ବିକ୍ରମ ଭାଇ ଆଜି କାମଟା କମ୍ପ୍ଲିଟ୍ କରିପାରିଲେନି।
କରିପାରିଲେନି।
କ'ଣ ପାଇଁ ହେଲାନି? ପାଇପ୍, ସେ ଯୋଉ ପାଇପଟା ଲାଗିଥାନ୍ତା, ସେ ପାଇପଟା ନାହିଁ।
ପାଇପଟା।
ଯଦି କାଲି ଆସିବ, କାଲି ନେଇକି ଆସିବେ, କାଲି ଫେର କାମ ହବ। ଡ୍ୟୁଟିରୁ ଆସିକି ମୁହଁ ମୁହଁ ସବୁ କଳା ପଡ଼ିକି ଛତା ପଡ଼ିଗଲାଣି।
ଛତା ପଡ଼ିଗଲାଣି, ଦାଢି ଫାଢି ଛାଡ଼ି।
ଦାଢି ମାଡ଼ି ତ ବିକ୍ରମ ଭାଇ ଛାଡ଼ି ଦେଇଛନ୍ତି, ବାବା ହେଇଯାଇଛନ୍ତି। ସେ ପାଖ ଲୋକ ନା, ଯେତେ ପାଖ ଲୋକ, କାହିଁକି କୋଉଠିକା ପାଖ ଲୋକ ଜାଣିପାରୁଥିବ, ବାବା ସାରଥି।
ହଁ ହଁ ହଁ
ତାଙ୍କ ପାଖ ଲୋକ ଟିକେ, ଆଉ ସେଥିଲାଗି। ଆଉ ପିଆଜ ତ ପଡ଼ିଛି ଚିକେନର, ଦେଖ।
ତମେ ବନାବନି କରି ଖାଅ।
ତମେ କ'ଣ ପଳେଇବ ନା କ'ଣ?
ହଁ, ମୁଁ ଯାଉଛି ଏବାର ଟିକେ ଯାଏ।
କ'ଣ କରିବ ତେବେ?
କଦଳୀ ଆଣିବା।
କଦଳୀ, କଦଳୀ ମୋତେ ଥଣ୍ଡା ହେଇଯାଇଛି, ଜାଣିଛ ନା? କଦଳୀ ଖାଇକି ଥଣ୍ଡା ହେଇଯାଇଛି, ସେଥିପାଇଁ। ହେଲ୍ଥ ପାଇଁ କ'ଣ ଟିକେ ଟ୍ରେନିଂ ଦିଅନି ବିକ୍ରମ ଭାଇ? ତା ହେଲ୍ଥ ପାଇଁ କିଛି ଟ୍ରେନିଂ ଦିଅନି।
ଇଏ ଅଣ୍ଡା ଖାଅ।
କି ଅଣ୍ଡା କହୁନୁ?
ତାରା।
ତାରାଉରି ମାନେ ଆମ ଓଡ଼ିଆର କୁହ କ'ଣ?
ତାରା ମୋଟା।
ମାନେ ଆମ ଓଡ଼ିଆର କ'ଣ ସେଟା?
ଓଡ଼ିଆର ହଉଛି ବତକ ଅଣ୍ଡା।
ବତକ ଅଣ୍ଡା ଭାରି ଆଇଁସିଆ ନା, କିନ୍ତୁ ଭଲ, କିନ୍ତୁ ଖାଇନେ।
ପେଟ ପାଇଁ ଥଣ୍ଡା, ଦେହ ପାଇଁ ଭଲ।
ଆରେ ତାକୁ ବୁଝା ବତକ।
ନା।
ଓ।
ଠିକ୍ ଅଛି। ତାପରେ ପଛ ଷ୍ଟାଇଲଟା ଦେଖନି, ତା ପଛ ଟିକେ ପପୁନ ଟିକେ ବୋଲନି। ଏଇ ଯୋଉ ଜିନିଷଟା କ'ଣ ଦେଖନି।
ହଁ, ମାଧବ ଦାଦା ଓ ଆଚ୍ଛା।
ତାକୁ ବୁଝାଅ ଟିକେ, ସେ ତପନକୁ କାଟିବ।
ତପନ ରଖିଛି କି ଦାଢ଼ି?
ନା, ତପନ ଦାଢ଼ି ରଖିନି ନା।
ନା, ଉପରକୁ ପଛକୁ?
ନା, ପଛକୁ ଚୁଟି ମୁଟି ରଖିନି, ଦାଢ଼ି ରଖିଛି ନା ଖାଲି। ଯେମିତି ପୁରା ବାବା, ଯେମିତି ମାଫିଆ।
ଦାଢ଼ି ଛାଡ଼ି ଦେଇଛି।
ପୁରା ବିକ୍ରମ ଭାଇ ଆଗ ହେଲ୍ଥ ଥିଲା ପୁରା ବଢ଼ିଆ, ଏବେ ପୁରା ଶୁଖିକି ଡାଉନ୍ ହେଇଗଲାଣି।
Six pack.
Six pack ହେଇଗଲାଣି, ପୁରା ଡାଉନ୍ ହେଇଗଲେଣି।
ଚାରି ପ୍ୟାକ୍, दो पैक कम है।
କ'ଣ କରିବା, ଟେନସନ୍।
दो पैक कम है।
ଟେନସନ୍, ଟେନସନ୍, ସବୁ ଜିନିଷ ଟେନସନ୍।
ଟେନସନ୍।
ଆଉ ଧାନ ଏଇଥର ମେଞ୍ଚେ କରୁଛନ୍ତି ଗାଁରେ, ଗାଁକୁ।
5 ଏକର।
5 ଏକର କରୁଛନ୍ତି। ଆସିଛନ୍ତି, ମାସେ ହେଇନି ଆସିଛନ୍ତି, ଫେର ଘରକୁ ଯିବା ପାଇଁ ବାହାରିଲେଣି ଧାନ କାଟିବା ପାଇଁ। ବିକ୍ରମ ଭାଇ ପଳେଇଲେ, ବିକ୍ରମ ଭାଇ ପଳେଇଲେ। ତାଙ୍କୁ କହିଲେ ଖାଇକି ଯିବା ପାଇଁ, ରୁହ ଖାଇକି ଯିବ, ଏ ରୋଷେଇ ସରୁ ଖାଇକି ଯିବ। କହିଲେ ନା, ମୁଁ ପଳେଇବି, କାହିଁକିନା ସେ ଭାତ ଖାଇବେନି, ରୁଟି ଖାଇବେ। ତାଙ୍କ ଦେହ ଟିକେ ଖରାପ ରହୁଛି, ସେ ଯୋଗୁଁ ସେ ଆଇଁଷ ଖାଉନାହାନ୍ତି, ସେ ଆଇଁଷ ଖାଉନାହାନ୍ତି। ଆମର ଏଠି ଚାଲିଛି ଦେଖ, ପିଆଜ ଏତିକି ଏମିତି ହେଲାଣି, ପିଆଜ ହେଇ ଆସିଲାଣି, ହେଇ ଆସିଲାଣି। ଭାଇ, ମସଲା କର ଭାଇ। ମସଲା କରିବା ପାଇଁ ମସଲା କ'ଣ କରିବି, ଯାଇକି ଏଠି ମୋବାଇଲ ଦେଖିବେ। କ'ଣ କହିବି ଭାଇ, କ'ଣ ମୁଣ୍ଡ ପିଟି ଦେମି। କରୁନ କ'ଣ ବେ ଏମିତି? ଆଚ୍ଛା, ଦେଖାନି, ମୋ ମସଲା ଛାଙ୍କିକି ନାଇଁ ହେଇଯିବ ତ? ଲଙ୍କା ଆଉ ପକେଇଲି ନା? ଯା ଯା ଯା, ଚିକେନ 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 କରି ଖାଇମି ଆଜି ମୁଁ ତ। ମାନେ ପ୍ରଫେସନାଲ ଭିଡ଼ିଓ ବାଲା ନୁହେଁ, ଯେଉଁଟା ବ୍ୟାଚଲର ଲାଇଫ୍ରେ ଯେମିତି ହୁଏ ପୁରା ସେଇଭଳିଆ ଦେଖାହେଉଛି। ଆଉ ତୁମେ ଭାବିବନି ପୁରା ଭିଡ଼ିଓ ବନଉଛି ବୋଲିକି ପ୍ରଫେସନାଲ ରକମ ଭିଡ଼ିଓ ବନେଇବା, ପ୍ରଫେସନାଲ ରକମ ଚିକେନ ତରକାରୀ କରିବା, ସେମିତି ନୁହେଁ। ଯେଉଁଟା ରିଏଲ୍ ଲାଇଫ୍, ବ୍ୟାଚଲର ଲାଇଫ୍, ସେଇଟା ହିଁ ଦେଖ। ମସଲା ହେଲାଣି, ଚାଲ ମସଲା କ'ଣ ଅଛି। ଗୋଟେ ଗ୍ରାଇଣ୍ଡର ଆଣିଥିନୁ, ଏଇ ଗ୍ରାଇଣ୍ଡରଟା ଆଣିଥିନୁ ରିଲାଏନ୍ସରୁ। ଯେଉଁଦିନ ଆଣିନୁ ତା ପରଦିନ ଖରାପ ହେଇଗଲା, ପଇସା ଲସ୍। ଖରାପ ହେଇଗଲା, ନେଇକି ଦେଇଥିନୁ, ବନେଇକି ଆଣିଥିନୁ। ସେ ଯୋଉ ଭାରି ଡର ଲାଗୁଛି, ମଝି ମଝିରେ ବନ୍ଦ ହେଇଯାଉଛି। ସେ ଯୋଉ 4 ପିସ୍ ରସୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରାହେବ, ଚାରି ଚାରି ପିସ୍। ଶସ୍ତା ଭାବିକି ନେଇକି ପଳେଇ ଆଇନୁ, ଦେଖିଲା ବେଳକୁ ହଇରାଣ ହେଇଗଲୁ। ଇଏ ଆମ ପୁଷି, ପୁଷି ଲୋ, ଦେଖିଲ ନା, ପୁଷି ଡାକିଦେଲା ପଳେଇ ଆଉଛି। ପୁଷି, ହ୍ୟାଲୋ ପୁଷି, କୁଆଡ଼େ ଆଉଛୁ ଲୋ? ହାଇ ମାର ନା ହାଇ। ତା ନା ପୁଷି। ପୁଷି, ଇଆଡ଼େ ଅନା ଲୋ, ହେଲା ଝାଡ଼ା ଖାଇ ଇଆଡ଼େ ଅନା। ହଁ, ଇଆଡ଼େ ଅନା ତ, ମୁଁ ଟିକେ ଦେଖାନି, ଲାଜ କାହିଁ କରୁଛୁ ଭାଇ? ଏଠି ଦେଖି ପାରୁଥିବେ, ମାନେ ସମସ୍ତିଙ୍କ ଘରେ ମାନେ ଏଇ ଟାଇପ୍ର ଅଛି। କେଉଁ ଟାଇପ୍ର? ଏଇ ଯେଉଁ ଟାଇପ୍ର ଦେଖୁନ ନା ଜାଲି, ମାନେ ମଶା ପଶିବେନି ବୋଲିକି। ମାନେ ଏଠିକାର ସମସ୍ତିଙ୍କ ଘରେ ଏଇ ଟାଇପ୍ର ଜାଲି ଥିବ। ଘର ଆଗରେ କବାଟ ତ ଅଛି, ଗୋଟେ ଏଇଭଳିଆ ଜାଲି, ନର୍ମାଲି ଗୋଟେ ଜାଲି ଲଗେଇଥିବେ, କାହିଁକିନା ମଶା ପଶିବନି ବୋଲି। ସେଇଟା ମାନେ ବହୁତ ଭଲ ଏଠିକାର ଗୋଟେ। ଆମ ଓଡ଼ିଶାର ମୁଁ ସେମିତି ଦେଖିନି, କିନ୍ତୁ ଏଇଠି ଦେଖୁଛି। ଆଉ ରୁମ୍ଟା ଦେଖନ୍ତୁ, ଏଇଟା ଆମ ଡାଇନିଂ, ଏଇଟା ହେଉଛି କିଚେନ୍, ଏଇଟା ହେଉଛି ମୋ ରୁମ୍। ଆଉ ଏ ପଛପଟରେ ବି ଦୁଇଟା ରୁମ୍ ଅଛି, ସେଟା ବି ଦେଖୁଛି। ଇଏ ଗୋଟେ ରୁମ୍, ଆଉ ସେଠି ଜଣେ ଶୋଇଲାଣି, ଆଉ ଇଏ ଗୋଟେ ରୁମ୍। ଚାଲ ଦେଖିବା, ପିଆଜ ହେଇଗଲାଣି, ପିଆଜ ହେଇଗଲାଣି। ପପୁନ, ହେଇଗଲା ନା ବେ ମସଲା? ମସଲା ହେଇଗଲାଣି, ପିଆଜ ହେଇଗଲାଣି, ଦେଖିଲା ମସଲା ହେଇନି। ମୁଣ୍ଡ ଖରାପ ହେଇଗଲା। ଗରମ ଭାରି ଜୋର ଲାଗିଲାଣି। କେରଳର କେବେ ଶୀତ ନାହିଁ, କେରଳ ମାନେ ନାମା ଶୀତ ନାହିଁ, ଖାଲି ଗରମ ଗରମ ଲାଗିଲାଣି ବି। ମୁଁ ଗାଧେଇନି ନା, ଗାଧେଇବି ଫେରେ ରୋଷେଇ ସରିଲା ପରେ ହିଁ ଯାଇକି ଗାଧେଇବି। ରୋଷେଇ ସରିବ, ତାପରେ ଯାଇକି ଗାଧୁଆ ହେବ, ତାପରେ ଯାଇକି ଖାଇବି। ତା ପୂର୍ବରୁ ରୋଷେଇଟା ଚାଲିଛି। ଆଉ ଆଜି ଉଠିଲେଣି 4ଟାରୁ, ରାତି 4ଟାରୁ ଉଠିଲେଣି। ମାନେ ଆପଣ ହାତରେ ଘଙ୍ଗଡ଼ା ମାରୁଥିବେ, ମୁଁ ରାତି 4ଟାରୁ ଉଠିଲି। କାହିଁକିନା 4ଟାରୁ ଉଠିକି ଆଜି ଜିମ୍ ଗଲି। ମାନେ ଜିମ୍ ମଝିରେ ଯାଉଥିଲି, ମାନେ କଣ୍ଟିନ୍ୟୁ କରୁନି, ମାନେ ଟାଇମ୍ ହେଉନି ବୋଲିକି ମଝିରେ ବନ୍ଦ ହେଇଯାଇଥିଲା ବହୁତ ଦିନ। ଏବେ ମୁଁ ଫେର୍ ଷ୍ଟାର୍ଟ କରୁଛି। 4ଟାରୁ ଉଠିକି ଜିମ୍ ଯାଉଛି। ଆଜି ଥିଲା ଚେଷ୍ଟ, କାଲି ଅଛି ବାଇସେପ୍ ମାରିବି, ଟ୍ରାଇସେପ୍ ନହେଲେ ବାଇସେପ୍ ମାରିବି କାଲି।
ଦେଖିପାରୁଥିବେ ନର୍ମାଲ ବଡ଼ିଟା କେମିତି ହେଲାଣି, ଦେଖିପାରୁଥିବେ ବଡ଼ିଟା। ଚିକେନ୍ ପକେଇଦେଲି, ପକେଇକି ଟିକେ ଗୋଳେଇ ଦେବା। ଦେଖିଥିବ କଡ଼ା ତା ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଆଉ କ'ଣ କରିବା, ଭାଙ୍ଗି ଯାଇଛି ତ ଭାଙ୍ଗି ଯାଇଛି, ଆଉ କ'ଣ। ବ୍ୟାଚଲରଙ୍କର ଏଇଭଳିଆ ହୁଏ, କଡ଼ା ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଥିବ, ମାନେ ତାୱା ତା ବାଡ଼ି ଭାଙ୍ଗି ଯାଇଥିବ, ଏଇଭଳିଆ ହିଁ ସବୁ ହୁଏ। ଚିକେନଟା ଟିକେ କଷିଦେବା। ଚିକେନଟା ପୁରା ଗୋଳେଇ ଦେଲି। ଗୋଳେଇ ଦେଲି ଯେତେବେଳେ ଢାଙ୍କିଦେବା, ଢାଙ୍କି ଦେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଛାଡ଼ିଦେବା। ତା ଚିକେନ୍ ସେ ହଉ, ସ୍ଲୋ ଷ୍ଟିମ୍ରେ ହେବ। 5ରୁ 10 ମିନିଟ୍ ଛାଡ଼ିଦେବା, ସେ ସ୍ଲୋ ଷ୍ଟିମ୍ରେ ହେବ। ତାପରେ ଟିକେ ଆସିକି ଖଡ଼ିକା ମାରିବା। ସେତେ ପର୍ଯ୍ୟନ୍ତ ପାଇଁ ଛାଡ଼ିଦେବା ପୁରା, ସେ ହେଉଥାଉ। କାହିଁକି କହିଲ, ଚିକେନ୍ର ଯେଉଁ ପାଣିଟା ବାହାରିବ ନା, ଆଇଁଷିଆ ପାଣିଟା, ଏଇଟା ପୁରା ମାରିବାର ଅଛି। ଆଉ ଗୋଟେ କଥା, ମୁଁ ଯେତେବେଳେ ଚିକେନ୍ କରେ ବହୁତ ଲେଟ୍ ହୁଏ ମୋତେ, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଚିକେନ୍ କରିବି ମାନେ ମୋତେ ଟିକେ ଟାଇମ୍ ଦରକାର। ମୁଁ ଜଲ୍ଦି ହୁଏନି ମୋ ହାତରେ ଚିକେନ୍ଟା। ଆଉ ନର୍ମାଲି କିଛି କଲେ ହେଇଯାଏ, ବଟ୍ ଚିକେନ୍ କଲେ ଟିକେ ଅଧିକ ଟାଇମ୍ ନିଏ। ମୁଁ ମ୍ୟାକ୍ସିମମ୍ ଘଣ୍ଟେ ନିଏ, ଘଣ୍ଟେ 10-15 ମିନିଟ୍, ଘଣ୍ଟେ ପୁରା ନିଏ। ଟିକେ ଚିକେନଟା କାଢ଼ିକି ଦେଖିବା କ'ଣ ହେଲା ନାହିଁ। ଦେଖିବା କ'ଣ ହେଲା ନାହିଁ ଚିକେନ। କ'ଣ ହେଲା ବୋଲେ କିଛି ହେଇନି। ମାନେ ୟା ଦେହରେ କିଛି ମସଲା ଏବେ ପକାଇନି, ଖାଲି ଚିକେନ୍, ଖାଲି ହଳଦୀ ଆଉ ହାଲକା ଲଙ୍କାଗୁଣ୍ଡି, ଲୁଣ ପକାଇକି ଯାହା ଗୋଳା ହେଇଥିଲା, ଆଉ କିଛି ପକାଇନି। ଦେଖିବା। ଆଉ କିଛି ପକେଇନି, ଖାଲି ସେ ହଳଦୀ ଲଙ୍କାଗୁଣ୍ଡ ପକେଇଥିଲି ଯାହା। ଟିକେ ତାକୁ ଖଡ଼ିକା ମାରିକି ପୁରା ଘାଣ୍ଟି ମସଲା ତ କିଛି ପକେଇନି। କିଛି ହେଇନି ଏତେ, ଖାଲି କଷିବା ଚାଲିଥିବ, ଆଉ ଛାଡ଼ିଦେବା କିଛି ସମୟ ଆହୁରି। କ'ଣ କହିଲି ନା, ମୋତେ ଚିକେନ୍ ଯାହାହେଲେ ମୋତେ ଟାଇମ୍ ଲାଗିବ, ମୋତେ ଟାଇମ୍ ନହେଲେ ମୁଁ ଚିକେନ୍ କରିପାରିବିନି, ସେଥିଲାଗି ଟାଇମ୍ ଲାଗିବ। ଦେଖାଯାଉ ହେଉଛି ଚିକେନ୍। ଚିକେନ୍ ହେଇ ଆସିଲାଣି, ଦେଖୁଥିବେ ଚିକେନ୍ ହେଇ ଆସିଲାଣି। ଖାଇବା ଆଉ ଟିକେ ପରେ ଚିକେନ୍ କାଢ଼ିବା। ଆଉ ଚାଲିଛି, ସରିନି, ଏତେ ପର୍ଯ୍ୟନ୍ତ ସରିନି, ଚାଲିଛି। ଦେଖୁଥିବେ, ମୁଁ କହୁନଥିଲି ମୋତେ ଟିକେ ଲେଟ୍ ହେବ। ଚିକେନଟା କଲର୍ କେମିତି ହେଇଛି ଦେଖୁଥିବେ, ଯାହା ହେଇଛି ହେଇଛି। ଗୋଟେ 5 ମିନିଟ୍, ମାତ୍ର 5 ମିନିଟ୍, ତାପରେ ପାଣି ଦେଇଦେବା। ଭୋକ ଲାଗିଲାଣି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଗାଧେଇବିନି ତ, ଖାଲି ପେଟରେ ପାଣି ଦେଇକି ପଳେଇ ଆସିବି। ଏବେ ପାଣି ଦେବା। ହାଲକା ପାଣି ଦେବା, ବେଶୀ ପାଣି ଦେବାନି, ବେଶୀ ପାଣି ଦେଲେ ଭଲ ଲାଗିବନି। ହାଲକା ପାଣି ଦେବା। ଲୁଣ ତ ମ୍ୟାକ୍ସିମମ୍ ଠିକ୍ ଅଛି, ଯାହାକୁ ଅଲଣା ଲାଗିବ ସେ ଲୁଣ ପକେଇବ। ପାଣି ଏତିକି ଥାଉ, ଏବେ ଢାଙ୍କି ଦେବା। ଗରମ ମସଲା ଟିକେ ପକେଇକି ଖାଲି ଢାଙ୍କିଦେବା। ଢାଙ୍କିଦେବା, ତାପରେ ସିଏ ଫୁଟିଲେ ବନ୍ଦ କରିବେ। ମୁଁ ଯାଇକି ଗାଧେଇବି, ଖାଲି ପେଟ ଟିକେ ପାଣି ଦେଇକି ଆସେ, ଆଉ କିଛି ନାହିଁ। ମୁଁ ଗାଧେଇକି ଆସେ, ତାପରେ ଚିକେନ୍ ବାଢ଼ିବା, ଖାଇବା, ସେତେବେଳେ ଭିଡ଼ିଓ କରିବା। ପେଟର ପାଣି ଦେଇ ଆସିଲି, ଗାଧେଇଲିନି କାହିଁକି ନା ଥଣ୍ଡା ହେଇଯାଇଛି, କାଶ ବି ହେଉଛି। ଖାଲି ପେଟର ପାଣି ଦେଇକି ଧୋଇ ହେଇକି ଆସିଲି, ମାନେ ଏଇଠୁ ତଳକୁ ପୁରା ଧୋଇ ହେଇଗଲି। ଚିକେନ୍ ବି ସରିଲାଣି, ଖାଲି ପିଆଜ କଟା ଚାଲିଛି। ପିଆଜ କଟା ସରିଲା ପରେ ଷ୍ଟାର୍ଟ କରିବା। ଆଉ ଖାଇବା। ପିଆଜ କଟାଟା ଦେଖିଥିବେ, ପିଆଜ କଟା ଚାଲିଛି। ପିଆଜ କଟା ସରିଲା ପରେ ଖାଲି ଦାବିବା। ଚିକେନ୍ ପୁରା ରେଡ଼ି। ଚିକେନଟା ଦେଖାଉଛି, ଦେଖନ୍ତୁ ଚିକେନଟା କେମିତି ହେଇଛି, ଖାଲି ଦେଖନ୍ତୁ। ଓଫ୍, ଦେଖିଥିବେ ଚିକେନଟା କେମିତି ହେଇଛି। ଆଗକୁ ନେଇକି କ୍ୟାମେରାଟା ଆଗକୁ ଆଣ, ଖାଲି ରାଇସଟା ଖାଲି ଦେଖିବା।
नहीं बनाया क्या? डांस कर रहा था तो।
ପୁରା ଭିଡ଼ିଓଟା ପୁରା ନେ, ଖାଲି ଚାଉଳ ନେ କ'ଣ, ପୁରା ଭିଡ଼ିଓଟା ନବୁ ନା। ଭାତଟା ବଢ଼ା ହଉଛି ଦେଖ, କଲ୍ୟାଣୀ ରାଇସ୍, ରାଇସ୍ର ନାଁ କଲ୍ୟାଣୀ, କଲ୍ୟାଣୀ ରାଇସ୍। ଆଗରୁ ଟିକେ କମ୍ ପଇସାରେ ରାଇସ୍ ଖାଉଥିଲି, ଏବେ ଟିକେ ବଜେଟ୍ ବଢ଼େଇ ଦେଇକି ରାଇସ୍ର ବଜେଟ୍ଟା ବଢ଼େଇ ଦେଇଛି। ଭାତ ବଢ଼ା ହେଇଗଲା, ଚିକେନ୍ ନବା ଟିକେ ୱେଟ୍ କର ଭାଇ। बंद कर दो, पानी बंद कर दो। हो गया मेरा ଚିକେନ ରେଡି। ତ ଯେଟା ପିଆଜ ନେବା ପଳେଇ ଆସ। ହେଇଗଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମୋର ରେଡି, ଖାଇବା ଷ୍ଟାର୍ଟ ହେବ। ବ୍ୟାଚଲର ମାନେ ଯିଏ ରୋଷେଇ ସରିଲା ଡାକେଇବି ମୁଁ ଥରେ, ଯଦି କିଏ ଆସିକି ଖାଇଲା ଧ, ନ ଖାଇଲା ଧ, କାହିଁ ନିଜେ ଖାଇବି, ନିଜ ପେଟ ଭରିବ। ଟେଷ୍ଟଟା କେମିତି ହେଇଛି କହିବେ, ଖାଲି ଟିକେ ଜଷ୍ଟ ଟିକେ ଚାଖିଦେବା। ମୋତେ ତ ଭଲ ଲାଗୁଛି, ବାକି ତାଙ୍କମାନଙ୍କୁ କ'ଣ ଲାଗିବ ମୁଁ ଏଇଟା ଜାଣିନି। ଭଲ ଲାଗୁଛି, ଟେଷ୍ଟ ବି ହେଇଛି। ଥାଳିଟା ଦେଖି ନିଅନ୍ତୁ ଟିକେ। ହଉ, ଖାଇସାରେ ଯାହା ହବ। ଭିଡ଼ିଓଟା କିନ୍ତୁ କାଲି ସକାଳେ ଅପଲୋଡ଼ ହେବ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ ଖାଉଛି, ରହିଲି, ଖାଇସାରେ, ଖାଇଗଲା ପରେ ଯାହା କହିବି। ଆଉ ଖାଇଲା ବେଳେ ଭିଡ଼ିଓ କରିବା କଥା ହେବାଟା ଭଲ ନୁହେଁ, ବୁଝିଲେ? ହଉ, ରହିଲି, ଟାଟା। ଚିକେନ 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 କୁ ଭାତ। ଜନ୍ ସିନା, ମିଷ୍ଟର ଜନ୍ ସିନା, ଜନ୍ ସିନା। ତା ଚୁଟିଟା ଜଟଟା ଦେଖୁଥିବ ନା, ତା ଜଟ ପୁରା ଜାରିଦେବ ତା ଜଟର। ସେ ଓପନ୍ ଟିକେ ନା, ତା ଜଟ ଟିକେ ଦେଖେଇଦେନ। ହଁ, ଦେଖୁଥିବ ତ ତା ଜଟା। ଆଉ ସେ ଗୋଟେ ପ୍ରେମ ଚଢ଼େଇ ଆମର। ଖାଇବା ମୋର ସଇଲା, ସମସ୍ତେ ଖାଇକି ଉଠି ସାରିଲେଣି, କିନ୍ତୁ ମୁଁ ରାକ୍ଷସଟା ବସିକି ଗିଳୁଛି। କାହିଁକି ମୁଁ ଟିକେ ଧୀରେ ଧୀରେ ଖାଏ, ମୋତେ ଧୀରେ ଖାଇତେ ଭଲ ଲାଗେ। କଣ୍ଟାରୁ ମାଂସ ଟିକେ ବି ରଖିଦେବି ପୁରା ଖାଲି, ମାନେ ପୁରା କଣ୍ଟାକୁ ବି କାମୁଡ଼ିକି ସଫା କରିଦେଇଛି। ଦେଖୁଥିବେ। ଆଉ ମୋ ଖାଇବାଟା ହେଉଛି ଏମିତି, ମୁଁ କ'ଣ କରିବି? ଆଉ ମୋତେ ଯେମିତି ଭଲ ଲାଗିଲା ଆଉ ମୁଁ ସେମିତି ଖାଇବି, ଆଉ କ'ଣ କରିବା କୁହନ୍ତୁ, ଆପଣମାନେ କୁହନ୍ତୁ। ମୁଁ ଆଉ କେତେ କହିବି? କହି କହି মাথা খারাপ হয়ে গেছে। বুঝতে পারছিস ବାংଲା ବାବୁ? କଣ୍ଟା ପକେଇକି ଟିକେ ଘାସି ଦେବା, ଘାସି ଦେବା, ଘାସି ଦେଲେ ଟିକେ ଭଲ ଲାଗିବ। ବାସନଟା ଧୋଇଦେବା, ବାସନଟା ନ ଧୋଇ, ବାସନ ଧୋଇବା, ଧୋଇ ସାରିକି ଟିକେ ପାଣି ପିଇବା।
ଧୁଆ ଶୋଇଲା। ଏବେ କ'ଣ କରୁଛି କହୁଛି କି ଆକ୍ୱାର ଫିଲ୍ଟରଟା ଚେଞ୍ଜ ହେବ, ସେଟା ଚେଞ୍ଜ କରିବା। ଫ୍ରିଜଟା ଟିକେ ସଫା ହେବ, ବହୁତ ଦିନ ହେଲା ସଫା ହେଇନି, ସେଟା କରିବା। ତାପରେ ଏଠି ଟିକେ ପାଣି ଛିଞ୍ଚିକି ଯେଉଁଠି ଖାଉଥିଲି ଡାଇନିଂଟାକୁ, ଯେଉଁ ଭାଇମାନେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛନ୍ତି, ମାନେ ସିଏ ଜାଣିଛନ୍ତି ଭିଡ଼ିଓଟା ବନେଇବା କେତେ କଷ୍ଟ, ମାନେ ସେସବୁ ଜାଣିଛନ୍ତି। ଆଉ ମୁଁ କାଲି 2 ଦିନ ହେଲାଣି ପ୍ୟାଣ୍ଟ ସାର୍ଟ ଧୋଇକି ଶୁଖେଇଥିଲି। ବର୍ଷା ହେଉଛି ଏତେ ଜୋର ଯେ ପ୍ୟାଣ୍ଟ ସାର୍ଟ ଶୁଖିନି। ଆଜି ହାଲକା ଟିକେ ଖରା ହେଇଥିଲା, ସେ ଯେଉଁ ପ୍ୟାଣ୍ଟ ସାର୍ଟ ଟିକେ ମାନେ ଖାଲି ପାଣି ଗଡ଼ିକି ମାନେ ମୋଟାମୋଟି ଶୁଖିଯାଇଛି। ସେଇ ଯେଉଁ ଆଣିକି ସବୁ ଏଠି ପକେଇଛି, ଦେଖ ଚାରିଆଡ଼େ ପକେଇଛି, ତାକୁ ପକେଇଛି, ତାକୁ ସବୁ ପକେଇ ଶୁଖେଇବି। ଶୁଖେଇଲା ପରେ ତାପରେ କାମ କ'ଣ ଦେଖିବା, ଟିକେ ଭିଡ଼ିଓଟା ଏଡ଼ିଟିଂ କରିବା। ଏଡ଼ିଟିଂ କ'ଣ, ଖାଲି ଟିକେ ମ୍ୟୁଜିକ୍ ପକେଇ ଦେଇକି ଭିଡ଼ିଓଟା ଅପଲୋଡ଼ କରିବା। ଆଉ ଏବେ ରାତି ତ ହେଲାଣି, 9ଟା ପରେ ହେଇଗଲାଣି ରାତି। ଟାଇମ୍ ହେଲାଣି 10ଟା ହେବ, 10ଟା ହେବ, ଶୋଇବା କାହିଁକିନା ଫେର 4ଟା ରାତିରେ ଉଠିବାକୁ ପଡ଼ିବ। 4ଟା ରାତିରେ ଉଠିକି ଜିମ୍ ଯିବା ପାଇଁ ପଡ଼ିବ। ଜିମ୍ ନ ଗଲେ ଭଲ ଲାଗୁନି ମୋତେ, ଦେହ ହାତ ବଥା ଲାଗୁଛି ଜିମ୍ ନ ଗଲା ବେଳକୁ। ଏବେ ରଖୁଛି, ଗୁଡ଼୍ ନାଇଟ୍, ଟାଟା,